ଗୋଟିଏ ମାଆର 50ଟି ଛୁଆ। ଆଜ୍ଞା ହଁ, ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଘଟଣାଟି କେଉଁଠି ଘଟିଛି ଆମେ ଆପଣଙ୍କୁ ଜଣାଇବୁ। ଯଦି ଆମେ ଆଜିକା ତାରିଖ, ଆଜିକା ଡେଟ୍ କଥା କହିବା, ତେବେ ଆପଣମାନେ ଧ୍ୟାନ ରଖୁଥିବେ, ଗୋଟିଏ ମାଆର ଗୋଟିଏ କିମ୍ବା ଦୁଇଟି ଛୁଆ ରହିଥିବ। ଯଦି ସେହି କଥାକୁ ଆମେ 5 ବର୍ଷ ପୂର୍ବକୁ ଫେରିଯିବା, ତେବେ ସେ ସମୟରେ ଗୋଟିଏ ମା ନିଶ୍ଚିତ ତା'ର 3ରୁ 4ଟି ପିଲା ଜନ୍ମ ମଧ୍ୟ ଦେଇଥାଏ। କିନ୍ତୁ ସେଇ କଥାକୁ ଯଦି ଆମେ 20 ବର୍ଷ ପଛକୁ ଫେରିଯିବା, ଯାହାକି ଆମ ବାପା ଅମଳ ବା ତାଙ୍କ ପିଲାବେଳ କଥା କହିବା, ସେ ସମୟରେ ମାଆମାନେ 10ରୁ 12ଟି ପିଲା ମଧ୍ୟ ଜନ୍ମ ବି କରିଦେଉଥିଲେ। କିନ୍ତୁ ଠିକ୍ ସେଇ ଅବସ୍ଥା ମଧ୍ୟ, ଯାହାକି ଏମିତି ଏକ ଘଟଣା ଆମେ ଆପଣଙ୍କୁ ଜଣାଇବାକୁ ଯାଉଛୁ, ଗୋଟିଏ ମାଆର 50ଟି ପିଲା ରହିଛି। ତେବେ କେଉଁଠି? ଯାହାକି ରୁଷିଆର ଡ୍ରିଉଲନ୍ ନାମକ ଏକ ସହରରେ ଏକ ମହିଳା 50ଟି ପିଲା ମଧ୍ୟ ଗୋଟିଏ ପରେ ଗୋଟିଏ ମଧ୍ୟ ଜନ୍ମ ବି କରିଛନ୍ତି। ତେବେ ତାଙ୍କର ବାହାଘର ଯେଉଁଟାକି 15 ବର୍ଷ ବୟସର ହୋଇଥିଲା, ଆଉ ସେବେଠାରୁ ସେ ବର୍ଷେ ପରେ ଗୋଟିଏ, ବର୍ଷେ ପରେ ଗୋଟିଏ ପିଲା ମଧ୍ୟ ଜନ୍ମ କରି କରି ଚାଲିଛନ୍ତି। ତେବେ ତାଙ୍କର ଫାଇନାଲି ସେ ମଧ୍ୟ ଭାବି ନେଇଥିଲେ କି ଆମେ ଏମିତି ଏକ କିଛି କରିବା, ରେକର୍ଡ଼ କରିବା, ଯାହାକି ଯେ କେହି ଶୁଣିଲେ ମଧ୍ୟ ଆଶ୍ଚର୍ଯ୍ୟ ବି ହେବ। ନର୍ମାଲ ତ ସମସ୍ତେ ସନ୍ତାନ ସନ୍ତତି ଜନ୍ମ ଦେଉଛନ୍ତି, କିନ୍ତୁ ଆମେ ଏକ ପ୍ରକାର କରିବା ଯାହାକି ରେକର୍ଡ଼ ମଧ୍ୟ ସୃଷ୍ଟି ହେବ। ସେଥିପାଇଁ ସେ 50ଟି ପିଲା ମଧ୍ୟ ଜନ୍ମଗ୍ରହଣ ଦେଇଥିଲେ, ଯାହାକି ଗୋଟିଏ ପରେ ଗୋଟିଏ। ତେବେ ସେ ସମୟରେ ଆପଣମାନେ ଜାଣିଥିବେ, କୋଳରେ ବାଲ୍ୟ ବିବାହ ହୋଇଯାଉଥିଲା। ଠିକ୍ ସେମିତି ବାଲ୍ୟ ବିବାହ ହେବା ପରେ ତାଙ୍କର 15 ବର୍ଷ ବୟସର ପ୍ରଥମ ସନ୍ତାନ ଜନ୍ମ ହୋଇଥିଲା। ତାପରେ ପୁଣି ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ, ଏଇଭଳି ଭାବରେ 50ଟି ପିଲା ମଧ୍ୟ ଜନ୍ମ ଦେଇଥିଲେ।